ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆକ୍ୱାରିୟମ୍ ବିଷୟରେ। ଆପଣମାନଙ୍କୁ ବହୁତ ଭଲ ଲାଗେ ଏବଂ ଆକ୍ୱାରିୟମ୍ ଘରେ ରଖିବା ଦ୍ୱାରା ଘରର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ତା ସହିତ ଆହୁରି କେତେ ଗୁଡ଼ିଏ ମଧ୍ୟ ଶୁଭ ଅଶୁଭ ଫଳାଫଳ ଅଛି, ଯାହାକି ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ମୁଁ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦିଏ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅତି ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରାଯାଏ। ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଯଦି ଆପଣ ଶୋଇବା ଘର ବ୍ୟତୀତ ବୈଠକଖାନାରେ ଦକ୍ଷିଣ ଦିଗକୁ ମୁହଁ କରି ଆକ୍ୱାରିୟମଟିଏ ରଖନ୍ତି, ତେବେ ଆପଣଙ୍କ ସୌଭାଗ୍ୟବର୍ଦ୍ଧକ ହୋଇଥାଏ। ଏହା ଆପଣଙ୍କ ପାଇଁ ଭଲ। ଯାତ୍ରା ଅନୁକୂଳ କରିବା ସମୟରେ ଆକ୍ୱାରିୟମରେ ଥିବା ମାଛମାନଙ୍କୁ ଦର୍ଶନ କରି ଗଲେ ଆପଣଙ୍କ ଯାତ୍ରା ସଫଳ ହୋଇଥାଏ ତଥା ସମସ୍ତ କାର୍ଯ୍ୟରେ ଆପଣ ସଫଳତା ଲାଭ କରିଥାନ୍ତି। ତା ଛଡ଼ା ଛୋଟ ପିଲାଙ୍କୁ ମଧ୍ୟ ଆକ୍ୱାରିୟମ ଖୁବ୍ ଆନନ୍ଦଦାୟକ ହୋଇଥାଏ। ଛୋଟ ପିଲାମାନଙ୍କ ପାଇଁ ଏହା ତ ବହୁତ ଭଲ। ସେହି ଆକ୍ୱାରିୟମରେ ସାଧାରଣତଃ ଗୋଲ୍ଡ ଫିସ୍, ବ୍ଲାକ୍ ଫିସ୍ ତଥା ଶୁଭାଙ୍ଗିନୀ ମାଛ ରଖିଥାନ୍ତି। ଏହା ରଖିବା ଭଲ, କିନ୍ତୁ ସେଥିରେ ସାର୍କ ଜାତୀୟ ରାକ୍ଷସ ମାଛ ରଖିବା ଠିକ୍ ନୁହେଁ। ଆପଣ ସକାଳୁ ଉଠି ସେହି ମାଛ ଆକ୍ୱାରିୟମକୁ କିଛି ସମୟ ଚାହିଁ ଦିନର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କଲେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ତେଣୁ ଆପଣ ନିଶ୍ଚିନ୍ତ ରୂପେ ଘରେ ଗୋଟିଏ ଆକ୍ୱାରିୟମ ରଖନ୍ତୁ। ଏହାର ଅଶୁଭ ଲକ୍ଷଣ କିଛି ବି ନାହିଁ, କେବଳ ଏତିକି ଯେ କୌଣସି ରାକ୍ଷସ ଜାତୀୟ ମାଛ ରଖିବେ ନାହିଁ। କିନ୍ତୁ ବାକି ସବୁ ମାଛ ଆପଣଙ୍କ ପାଇଁ ଶୁଭ। ଆପଣ ଯେକୌଣସି ସମୟରେ ଦର୍ଶନ କଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି କିପରି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ ଓ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ମୁଁ ଭେଟ ହେବି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।